ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଚାଲନ୍ତୁ ଆଜି ବନେଇବା କୋବି ବେସର, ମାନେ ଲଗା ଲଗା କରି ପୁରା ବହୁତ ଟେଷ୍ଟ ଲାଗେ ବନେଇବା। ତ ଚାଲନ୍ତୁ, ରେସିପି ବନେଇବା ପୂର୍ବରୁ ପ୍ରଥମେ ଯିଏ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। Please, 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 please subscribe ନିଶ୍ଚିତ କରିନେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ନୂଆ ରେସିପି ଆପଣମାନଙ୍କୁ ଅପଲୋଡ଼ କଲା ମାନେ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, କୋବିକି ଯେତେବେଳେ ବି ଆପଣମାନେ ଫ୍ରାଏ କରିବେ, କିଛି ବି କରିବେ, ହଳଦୀରେ ପ୍ରଥମେ ତାକୁ ଭଲ ଭାବରେ ସଫା କରିକି ଧୋଇ ନେବେ, ଯାହାଦ୍ୱାରା କି ଯାହା ବି କୀଟାଣୁ ଫିଟାଣୁ ଥିବ ସବୁ ବାହାରି ଚାଲିଯିବ। ଆଉ ଦେଖନ୍ତୁ, ମୋ ପାଖରେ ତ ଗ୍ରାଇଣ୍ଡରିଂ ନାହିଁ, ତ ଗ୍ରାଇଣ୍ଡର କରିବାକୁ ତ ମୁଁ ବାହାରୁ ଆଣିଥିଲି। ଏଠି ସବୁ ପ୍ରକାର ମସଲା ଯାହା ବି ତୁମେ ଚାହିଁବ ତାର ଗ୍ରାଇଣ୍ଡର କରିକି ଦେଉଛନ୍ତି। ତ ମୁଁ ନେଇକି ଆସିଥିଲି ହେରି ଦୋକାନରୁ, ମାର୍କେଟରୁ। ତ ତାକୁ ଏବେ ମୁଁ କିଛି ସୋରିଷ ଗୁଣ୍ଡ ଆଉ ମସଲା ସବୁ ଆଡ଼୍ କରିକି, ଜିରା ଗୁଣ୍ଡ, ଗରମ ମସଲା, କରି ପାଉଡ଼ର ଆଉ ହଳଦୀ ଆଉ ଲଙ୍କା ଗୁଣ୍ଡ ସବୁ ମିକ୍ସ କରିନେଲି ପାଣିରେ। ଏବେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି, ତ ସୋରିଷ ଫୁଟେଇ ଦେଲି। ମୁଁ ସୋରିଷ ତେଲ ହିଁ ଆଡ଼୍ କରି ନେଇଛି। ଆଉ ପିଆଜ 2ଟା କାଟିକି ରଖିଥିଲି, ତାକୁ ଏବେ ଭାଜି ନେବା। ପିଆଜ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି, ତ ଏଥିରେ ଟମାଟୋ ଆଉ ଅଳ୍ପ ଟିକେ ଧନିଆ ପତ୍ର ପକେଇକି ତାକୁ ଭଲ ଭାବରେ ଟିକେ ଭାଜି ନେଇକି ଏଥିରେ ଲୁଣ ପକେଇ ନେବା। ଟମାଟୋ ଆମର ସିଝିବା ପାଇଁ କାମରେ ଆସିବ ଲୁଣଟା। ତ ଲୁଣ ପକାଇ ସାରିଲା ପରେ ଆକୁ ଆଉ ଟିକେ ଭାଜି ନେଇକି ଏଥିରେ ଆମେ କ'ଣ କରିବା ନା କୋବିକି ଆଡ଼୍ କରିନେବା। ତ ସାଙ୍ଗମାନେ, ମନୀଷା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ବି ବହୁତ ଭଲ ପାଇବା ଦେବେ ଆଉ ପ୍ୟାର ଦେବେ। ଆଉ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏମିତି ସବୁବେଳେ ହସୁଥାନ୍ତୁ ଆଉ ଖୁସିରେ ଥାନ୍ତୁ ଆଉ ଭଲରେ ରହନ୍ତୁ। ପ୍ରଭୁ ଜଗନ୍ନାଥ ତ ସାଥିରେ ଅଛନ୍ତି ହିଁ ଅଛନ୍ତି, ତ ଭଲରେ ହିଁ ରହିବେ। ତ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଆଡ଼୍ କରିନେଲି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଏଥିରେ ଯେଉଁ ମସଲା ମିକ୍ସ କରିକି ରଖିଥିଲି, ତାକୁ ମୁଁ ଏଥିରେ ଏବେ ଆଡ଼୍ କରିନେବି। ତ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ବି ମାନେ ଅଧାରୁ ଦେଖିକି ମାନେ କାଟି ଦିଅନ୍ତୁନୁ, କାହିଁକିନା ନହେଲେ ଜାଣିପାରିବେନି ରେସିପିଟା କେମିତି କ'ଣ ହେଲା ବୋଲି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଶ୍ଚିତ ଭାବରେ ସେୟାର ବି କରିନେବେ। ତ ଦେଖନ୍ତୁ, ଏବେ କିଛି ସମୟ ପାଇଁ ଆମେ ଘୋଡ଼େଇ ନେବା। ସିଝି ଆସିଲାଣି, ତ ଏଥିରେ ଆମେ ରୁଚି ମସଲା ମୁଁ ଆଡ଼୍ କରିନେଲି ଆଉ ଧନିଆ ପତ୍ର ଯାହା ଥିଲା ଆଡ଼୍ କରିନେଲି। ତେବେ ୟାକୁ ମିକ୍ସ କରିଦେବା ଭଲ ଭାବରେ, ପୁରା ପାଣିକି ମରିଲା ପର୍ଯ୍ୟନ୍ତ ପୁରା କଷେଇବା। କୋବିରେ ପାଣିଟା ରହିଲେ ଭଲ ଲାଗେନି, ତ ତାକୁ ପୁରା କଷେଇକି ପୁରା ଶୁଖା ପୁରା କରିଦେବି। ଦେଖନ୍ତୁ, ଏବେ ହେଇ ଆସିଲାଣି। Okay, thank you.